ଏସ୍ଆଇଟି ଗଠନ କରି ତଦନ୍ତ କରିବାର ଆବଶ୍ୟକତା ନାହିଁ। ବାଲେଶ୍ୱର ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଆତ୍ମହତ୍ୟା ଘଟଣାର ତଦନ୍ତ ପାଇଁ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଏସ୍ଆଇଟି ଗଠନ ପାଇଁ ହାଇକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏଭଳି କହିଛନ୍ତି ହାଇକୋର୍ଟ। କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ୱିଙ୍ଗ ତଦନ୍ତରେ ହାଇକୋର୍ଟ ସନ୍ତୋଷ ବ୍ୟକ୍ତ କରିବା ସହିତ ମାମଲାରେ ପକ୍ଷଭୁକ୍ତ ଥିବା ଅନ୍ୟ ରାଜନୈତିକ ଦଳକୁ ନୋଟିସ୍ ଜାରି କରିଛନ୍ତି। ବିଭିନ୍ନ ରାଜନୈତିକ ଦଳ ଡାକୁଥିବା ବନ୍ଦ ଡାକରାକୁ ଏହି ଜନସ୍ୱାର୍ଥ ମାମଲାରେ ଆବେଦନକାରୀ ଆଇନଜୀବୀ ଶିବଶଙ୍କର ମହାନ୍ତିଙ୍କ ବିରୋଧ କରି ଏହି ମାମଲା ରୁଜୁ ହୋଇଛି। ମାମଲାରେ ରାଜ୍ୟ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ୟୁଜିସି, କିଛି ରାଜନୈତିକ ଦଳର ସଭାପତିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆଜିର ଶୁଣାଣି ସମୟରେ ରାଜ୍ୟ ସରକାର ଓ ପୋଲିସ ଡିଜିଙ୍କ ପକ୍ଷରୁ ପକ୍ଷ ରଖିଥିଲେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ମାନ୍ୟବର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ବିଚାରପତି ଜଷ୍ଟିସ୍ ମାନସ ରଞ୍ଜନ ପାଠକଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଶୁଣାଣି ହୋଇଥିଲା। ଏହି ଘଟଣାକୁ ନେଇ ବିଭିନ୍ନ ବିରୋଧୀ ରାଜନୈତିକ ଦଳ ବନ୍ଦ ଡାକରା ଦେଉଥିବା ବେଳେ ଏହାଦ୍ୱାରା ସାଧାରଣ ଲୋକ ହଇରାଣ ହେଉଛନ୍ତି ବୋଲି ଆବେଦନରେ ଦର୍ଶାଯାଇଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏସବୁ ବନ୍ଦ ପାଳନ ଉପରେ ରୋକ ଲଗାଯାଉ ବୋଲି ଆବେଦନରେ ପ୍ରାର୍ଥନା କରାଯାଇଛି। 4 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି।
ମୁଁ ଏ PILT file କରିଥିଲି, SIT ତଦନ୍ତ କରାଯାଉ, ମନିଟର୍ଡ ବାଇ ଓଡ଼ିଶା ହାଇକୋର୍ଟ। ତାପରେ ଦ୍ୱିତୀୟ ମୁଁ ମିଡ଼ିଆ ରିପୋର୍ଟରୁ ଶୁଣିବାକୁ ପାଇଥିଲି କି CAW CBCID Odisha ୟାକୁ ତଦନ୍ତ କରୁଛନ୍ତି, ଯାହାର କି ହେଡ଼୍ କରୁଛନ୍ତି IG A Saini. ତେଣୁ ମୁଁ ପ୍ରେୟାର କରିଥିଲି ତାର ଷ୍ଟାଟସ୍ ରିପୋର୍ଟଟି ଦିଆଯାଉ, କେତେ ବାଟ ତଦନ୍ତ ଯାଇଛି। UGC ଯେଉଁ 3 ଜଣିଆ ମନିଟରିଂ କମିଟି କରିଛନ୍ତି, UGC new Delhi 3 ଜଣ ଲେକ୍ଚରଙ୍କୁ ଆପଏଣ୍ଟ କରିଛନ୍ତି, 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ କହିଛନ୍ତି। ସେ ରିପୋର୍ଟଟି ବି ଏଠି ପ୍ରଡ୍ୟୁସ୍ କରାଯାଉ ମାନ୍ୟବର ହାଇକୋର୍ଟଙ୍କ ଦେଖିବା ପାଇଁ। ଆଡ଼ଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ହୋମ୍ ଡିପାର୍ଟମେଣ୍ଟ ଆଉ DG ପୋଲିସଙ୍କ ପାଇଁ ଆପିୟର କଲେ। CBCIDର ଷ୍ଟାଟସ୍ ରିପୋର୍ଟଟି ସିଲ୍ଡ କଭରରେ ଆଣି ପ୍ରଡ୍ୟୁସ୍ କଲେ କୋର୍ଟରେ। ମାନ୍ୟବର ହାଇକୋର୍ଟ ତାକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରି ଡିଭିଜନ ବେଞ୍ଚ ତାକୁ କହିଲେ କି ଏଇ ଷ୍ଟେଜ୍ରେ SIT ତଦନ୍ତ ଦରକାର ନାହିଁ, ଆଉ ସେ ରିପୋର୍ଟରେ ସାଟିସ୍ଫାଏ ହେଲେ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, ଆବେଦନକାରୀ ପ୍ରକୃତରେ କ'ଣ ଆବେଦନ କରିଥିଲେ, ଯାହାର ଶୁଣାଣି କରି ହାଇକୋର୍ଟ କହିଥିଲେ ଯେ ଏଫ୍ଏମ୍ କଲେଜ ପୀଡ଼ିତା ମୃତ୍ୟୁ ମାମଲାରେ ବର୍ତ୍ତମାନ ସମୟରେ ଏସ୍ଆଇଟି ଗଠନ କରି ତଦନ୍ତ କରିବାର ଆବଶ୍ୟକତା ନାହିଁ। ବିଭୂତି।
ଦେଖନ୍ତୁ ଏଲିନା, ଯଦି ଦେଖିବେ ଏଠି ଆବେଦନକାରୀ ନିଜେ ଜଣେ ଓକିଲ, ଆଇନଜୀବୀ ଶିବଶଙ୍କର ମହାନ୍ତି, ଏବଂ ଆବେଦନକାରୀ ଏଠି ଦର୍ଶାଇଥିଲେ ତାଙ୍କର ପ୍ରଥମ ପ୍ରେୟାର ଥିଲା ଯେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ SIT ଗଠନ କରାଯାଉ। ଏବଂ ସେ ପ୍ରସଙ୍ଗରେ ଯେତେବେଳେ ଆଜି ଏ ମାମଲାର ଶୁଣାଣି ଟେକଅପ୍ ହେଲା, ମାନ୍ୟବର ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ଶୁଣାଣି ହେଲା। ମାନ୍ୟବର ମୁଖ୍ୟ ବିଚାରପତି ଏବଂ ମାନ୍ୟବର ବିଚାରପତି ଏଠି ମାନସ ରଞ୍ଜନ ପାଠକ ଶୁଣାଣି ଆରମ୍ଭ କରିଥିଲେ। ସେତେବେଳେ ଓଡ଼ିଶା ହାଇକୋର୍ଟଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଲଢ଼ୁଥିବା ବରିଷ୍ଠ ଆଇନଜୀବୀ ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ପକ୍ଷ ରଖିଥିଲେ ଏବଂ ସେ ଜଉମୁଦ ଲଫାପାରେ ଯାହା କ୍ରାଇମବ୍ରାଞ୍ଚର ସ୍ପେଶାଲ ୱିଙ୍ଗ ଯେଉଁ ତଦନ୍ତ କରିଛି ତାର ତଦନ୍ତ ରିପୋର୍ଟକୁ ଦାଖଲ କରିଥିଲେ ଏବଂ ସେ ତଦନ୍ତ ରିପୋର୍ଟକୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ଖୋଲିଥିଲେ ସେଇଠି ଏବଂ ଖୋଲିବା ପରେ ଯାହା ତଦନ୍ତର ଷ୍ଟାଟସ୍ ସେଥିରେ ସନ୍ତୋଷ ବ୍ୟକ୍ତ କରିଥିଲେ। କେବଳ ସେଇଠି ନୁହଁ, ସେତିକି ନୁହଁ, ତା ସହିତ ଯୁକ୍ତି ରଖିଥିଲେ ବରିଷ୍ଠ ଆଇନଜୀବୀ ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ସେ କହିଥିଲେ ଯେ ଘଟଣା ଘଟିବା କ୍ଷଣି ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଯିଏ ସମୀର ସାହୁ, ଯିଏ ଅଧ୍ୟାପକ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯିଏ କଲେଜର ଅଧ୍ୟକ୍ଷ ପ୍ରିନ୍ସିପାଲ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ଉଭୟଙ୍କୁ ପ୍ରଥମେ ନିଲମ୍ବିତ ଏବଂ ପରେ ଗିରଫଦାରୀ କରାଯାଇଛି। ତେଣୁ ଏ ଯେଉଁ ତଦନ୍ତ, ଏ ଯେଉଁ କାର୍ଯ୍ୟାନୁଷ୍ଠାନ ସଠିକ୍ ଢଙ୍ଗରେ ଚାଲିଛି ଏବଂ ଏଥିରେ କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ ବୋଲି ଆଡ଼ଭୋକେଟ୍ ଜେନେରାଲ ଯୁକ୍ତି ରଖିଥିଲେ। ତେଣୁ ଏ ସମସ୍ତ ପ୍ରସଙ୍ଗକୁ ଦେଖି ମାନ୍ୟବର ଓଡ଼ିଶା ହାଇକୋର୍ଟ ବର୍ତ୍ତମାନ ପରିସ୍ଥିତିରେ ହାଇକୋର୍ଟ ମନିଟର୍ଡ SIT ଗଠନ କରିବା ପାଇଁ ଆବଶ୍ୟକତା ନଥିବା କହିଥିଲେ। କିନ୍ତୁ ମାମଲାକୁ ଏଠି ପୂର୍ଣ୍ଣଚ୍ଛେଦ ବା କ୍ଲୋଜ୍ କରିନାହାନ୍ତି ବା ଯେଉଁ ପିଟିସନରଙ୍କ ପିଟିସନ ତାକୁ ଡିସମିସ୍ କରିନାହାନ୍ତି। ତା ଅର୍ଥ ମାନ୍ୟବର ଓଡ଼ିଶା ହାଇକୋର୍ଟ ଏ ମାମଲାର ଶୁଣାଣି ପୁନଶ୍ଚ କରିବେ ଏବଂ ଯେତେବେଳେ ପୁନଶ୍ଚ କରିବେ, ଯଦିଓ ସିଧାସଳଖ ତତ୍ତ୍ୱାବଧାନ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ SIT ଗଠନ କରିନାହାନ୍ତି, କିନ୍ତୁ ଏଠି ଓଡ଼ିଶା କ୍ରାଇମବ୍ରାଞ୍ଚର କ୍ରାଇମ୍ ଏଗନେଷ୍ଟ ଓମେନ୍ ୱିଙ୍ଗ, ତା ସହିତ UGC
ବିଭୂତି, 4 ଦିନ ପରେ ଶୁଣାଣି ହେବ ଆଉଥରେ, ଯାହା ସୂଚନା ରହିଛି।
ଯେଉଁ 4 ଦିନ ପରେ ଶୁଣାଣି ହେବ, ସେତେବେଳେ ଯେତେବେଳେ ଆପଣ ଯେମିତି ସୂଚନା ଦେଉଛନ୍ତି, ଯେଉଁ ଢଙ୍ଗରେ ରାଜ୍ୟ ସରକାର ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଯେଉଁ ଢଙ୍ଗରେ କ୍ରାଇମବ୍ରାଞ୍ଚର ସ୍ପେଶାଲ ୱିଙ୍ଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ସେଥିରେ ସନ୍ତୋଷ ବ୍ୟକ୍ତ କରିଛନ୍ତି ହାଇକୋର୍ଟ ଏବଂ ସେଥିପାଇଁ ଏସ୍ଆଇଟି ଗଠନର ଆବଶ୍ୟକତା ନାହିଁ ବୋଲି, ସେ ବର୍ତ୍ତମାନ ପରିପ୍ରେକ୍ଷୀରେ ନାହିଁ ବୋଲି ଯାହା ହାଇକୋର୍ଟ ଦର୍ଶାଇଛନ୍ତି। କିନ୍ତୁ 4 ଦିନ ପରେ ଯେଉଁ ଶୁଣାଣି ହେବ, ଇଏ କେଉଁ ଦିଗ ନେଇ ଶୁଣାଣି ହୋଇପାରେ ବିଭୂତି?
କ୍ଷମା କରିବେ, ଏ 4 ସପ୍ତାହ ପରେ ପରବର୍ତ୍ତୀର ଶୁଣାଣି ହେବ।
4 ସପ୍ତାହ।
ଏବଂ 4 ସପ୍ତାହ ପରେ ଯେତେବେଳେ ଶୁଣାଣି ହେବ, ଆଜି ୟୁଜିସିଙ୍କର ଓକିଲ ଏଠି ଉପସ୍ଥିତ ଥିଲେ ଏବଂ ସେ ତାଙ୍କର ପକ୍ଷ ଯଦିଓ ରଖିନାହାନ୍ତି, କିନ୍ତୁ ସେ ଯାହା ପିଟିସନ୍ କପି ତାହା ନେଇଛନ୍ତି ଏବଂ ସେଇଭଳି ଭାବରେ ଯେଉଁ ରାଜନୈତିକ ଦଳ, ଦୁଇଟି ରାଜନୈତିକ ଦଳକୁ ପକ୍ଷଭୂତ କରାଯାଇଛି, ତାଙ୍କ ପାଖକୁ ନୋଟିସ୍ ପଠାହେଇଛି ଏବଂ ସେମାନେ ଆସି ତାଙ୍କ ପକ୍ଷ ରଖିବେ ଯେ କାହିଁକି ବନ୍ଦ ଡାକରା ଦିଆଯାଉଛି। ଏବଂ ବନ୍ଦ ଡାକରା ଦେବାଟା ଗୋଟେ ରାଜନୈତିକ ଦଳର ଅଧିକାର ହେଇପାରେ, କିନ୍ତୁ ବନ୍ଦ ଡାକରା ଦ୍ୱାରା ଲୋକଙ୍କର କ୍ଷତି ହେଉଛି ବା ସ୍କୁଲ, କଲେଜ, ଅନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ, ଗମନାଗମନ ସବୁ ଠପ୍ ହେଇଯାଉଛି। ଇଏ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାକୁ ବିରୁଦ୍ଧାଚରଣ କରୁଛି। ତେଣୁ ଯେତେବେଳେ ସେ ରାଜନୈତିକ ଦଳ ତାର ପକ୍ଷ ରଖିବେ, ସେ କ'ଣ ପକ୍ଷ ରଖୁଛନ୍ତି ତାହା ଦେଖିବାର କଥା। କିନ୍ତୁ ଏଠି ପୀଡ଼ିତାଙ୍କ ନ୍ୟାୟ ସବୁଠାରୁ ଗୋଟେ ବଡ଼ ପଏଣ୍ଟ ଏବଂ ଯେଉଁ କଥା କି ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ସେ ପ୍ରେୟାର ମଧ୍ୟ ଆବେଦନକାରୀ ଶିବଶଙ୍କର ମହାନ୍ତିଙ୍କର ରହିଛି। ଏବଂ ସେ ଦୃଷ୍ଟିରୁ କିଭଳି ବର୍ତ୍ତମାନ ୟୁଜିସି ତାର ଟିମ୍ ଗଠନ କରି ତଦନ୍ତ କରିଛି, ଆଗାମୀ ଦିନରେ ୟୁଜିସିର ତଦନ୍ତ ରିପୋର୍ଟ ଓଡ଼ିଶା ହାଇକୋର୍ଟଙ୍କ ଉପସ୍ଥାପିତ ହେବ, ହାଇକୋର୍ଟଙ୍କ ହସ୍ତଗତ ହେବ ଏବଂ ତା ସହିତ ଆଇସିସି ଯେଉଁ ତଦନ୍ତ କରିଥିଲା ସେ ତଦନ୍ତ ରିପୋର୍ଟ ଉପସ୍ଥାପିତ ହେବ। କ୍ରାଇମବ୍ରାଞ୍ଚ ବା କ୍ରାଇମ୍ ଏଗନେଷ୍ଟ ଓମେନ୍ର ଯେଉଁ ସ୍ୱତନ୍ତ୍ର ୱିଙ୍ଗ ଏ ତଦନ୍ତ କରୁଛି ବା ତାର ଯେଉଁ ଅଗ୍ରଗତି ହେବ,
ସବୁ ତଦନ୍ତର ଦିଗ ଉପସ୍ଥାପନ ହେବ ଏବଂ ସବୁଠୁ ବଡ଼ କଥା ହେଉଛି, ସବୁଠୁ ମେଜର ଦିଗ ହେଉଛି ପୀଡ଼ିତାଙ୍କୁ ନ୍ୟାୟ ମିଳିବା। ତେବେ ଯେଉଁଭଳି ଭାବରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏହି ମାମଲାରେ ଏବଂ କ୍ରାଇମବ୍ରାଞ୍ଚର ସ୍ପେଶାଲ ୱିଙ୍ଗ ଯେଉଁଭଳି ଭାବରେ ତଦନ୍ତ ଜାରି ରଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ସେଥିରେ ସନ୍ତୋଷ ବ୍ୟକ୍ତ କରି ହାଇକୋର୍ଟ ବର୍ତ୍ତମାନ ପରିପ୍ରେକ୍ଷୀରେ ଏସ୍ଆଇଟି ଗଠନ କରିବାର ଆବଶ୍ୟକତା ନାହିଁ ବୋଲି ଦର୍ଶାଇଛନ୍ତି। ତେବେ ଆଗାମୀ 4 ସପ୍ତାହ ପରେ ଆଉଥରେ ମାମଲାର ଶୁଣାଣି ହେବ।